ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇ ଗଛଟି ହେଲା ଅପରାଜିତା ଗଛ। ଏଇ ଅପରାଜିତା ଗଛଟି ବହୁତ ଭଲ ଘର ପାଇଁ ଆଉ ବାସ୍ତୁ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରେ। ଆଉ ମଧ୍ୟ ଏଇଠି ଔଷଧୀୟ ପ୍ଲାଣ୍ଟ। ଏଇ ଅପରାଜିତା ଗଛର ଫୁଲ ବ୍ଲଡ଼ ପ୍ରେସର ଆଉ ବ୍ଲଡ଼ ସୁଗରକୁ ମଧ୍ୟ କମେଇଥାଏ। ଅପରାଜିତା ଫୁଲଟି ମଧ୍ୟ ଆପଣ ଯଦି ଚା କରିକି ପିଉଛନ୍ତି, ନିଦ ମଧ୍ୟ ଭଲ କରେ। ଏଇ ଗଛଟି ନିହାତି ଭାବରେ ଆପଣ ଘରେ ଲଗାନ୍ତୁ ଫ୍ରେଣ୍ଡସ୍। ଏଇ ଫୁଲଟିକୁ କୁହନ୍ତି କ'ଣ ନା ବିଷ୍ଣୁକାନ୍ତା। ବିଷ୍ଣୁକାନ୍ତା ଗଛଟି ରଖିଲେ ଘରେ ଲକ୍ଷ୍ମୀ ଆସନ୍ତି। ପ୍ରବାଦ ଅଛି, ଘରେ ଯଦି ବିଷ୍ଣୁ ଅଛନ୍ତି ତାହେଲେ ଲକ୍ଷ୍ମୀ ନିହାତି ଭାବରେ ରହିବେ। ବିଷ୍ଣୁ ଯେଉଁଠି ରହିବେ, ଲକ୍ଷ୍ମୀ ସେଇଠି ରହିବେ। ତାହେଲେ ଏଇ ଗଛଟିକୁ ଯଦି ଆମେ ଘରେ ରଖୁଛନ୍ତି, ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ ହୁଏ ଆଉ ମଧ୍ୟ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହେ। ତାହେଲେ ଏ ଗଛଟି କେମିତି ଆମେ କ'ଣ କରିବା? ଏଇ ଗଛଟିର ଫୁଲ ମଧ୍ୟ ଶିବଙ୍କୁ ଦିଆଯାଏ, ଜଗନ୍ନାଥ ବିଷ୍ଣୁଙ୍କୁ ଦିଆଯାଏ। ଆପଣ କୃଷ୍ଣଙ୍କୁ ମଧ୍ୟ ଦେଇପାରିବେ, ଜଗନ୍ନାଥଙ୍କୁ ମଧ୍ୟ ଦେଇପାରିବେ, ଦୁର୍ଗାଙ୍କୁ ମଧ୍ୟ ଦେଇପାରିବେ, ମଙ୍ଗଳାକୁ ଦେଇପାରିବେ। ଏଇ ଫୁଲଟି ଯଦି ଶିବଙ୍କୁ ଦେଉଛନ୍ତି ପ୍ରତି ସୋମବାର, ଚତୁର୍ଦ୍ଦଶୀ ଆଉ ସଂକ୍ରାନ୍ତି ଦିନ, ତାହେଲେ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତାହେଲେ ବାଳ ପାଇଁ ମଧ୍ୟ, ଚୁଟି ପାଇଁ ବହୁତ ଭଲ, ସ୍କିନ୍ ପାଇଁ ମଧ୍ୟ ଏଇ ଫୁଲଟି ମଧ୍ୟ ଅତ୍ୟନ୍ତ ଉପକାରୀ। ଏଥିରେ କ'ଣ ଅଛି ନା ଆଣ୍ଟି ଫଙ୍ଗଲ, ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ଅଛି। ଏଇ ଅପରାଜିତା ଫୁଲଟି ଯଦି ଆପଣ ଶୁଖେଇ ଚା କରି ପିଅନ୍ତି, ତାହେଲେ ଆପଣଙ୍କର ସ୍କିନ୍ ଭଲ ରହେ। ସ୍କିନ୍ର ଯେଉଁ ବୟସ ହେଇଗଲେ ରିଙ୍କଲ୍ସ ଆସେ, ରିଙ୍କଲ୍ସ କମାଏ। ଯଦି ଆପଣ ପ୍ରତି ଦିନ ଚା ଗୋଟେ ଗୋଟେ କପ୍ ପିଉଛନ୍ତି ଏଇ ଶୁଖିଲା ଫୁଲରେ, କେବଳ ବ୍ଲୁ କଲର୍ ଫୁଲ, ବ୍ଲୁ କଲର୍ ଫୁଲଟି ଯଦି ଶୁଖେଇ ଯଦି ଚା କରିକି ପିଉଛନ୍ତି, ତାହେଲେ ଆପଣଙ୍କର ସ୍କିନ୍ ସହିତ ଆପଣଙ୍କର ଚୁଟି ମଧ୍ୟ ଭଲ ହେବ, ଆଣ୍ଠୁ ଗଣ୍ଠି ଦରଜ ମଧ୍ୟ କମେଇବ, ପୁରୁଣା କାଶ ହେଇଥିଲେ ମଧ୍ୟ କମେଇଥାଏ। ଏଇ ଚାରୋଟି ପାଞ୍ଚଟି ଶୁଖିଲା ଫୁଲ, ଯେତିକି ଫୁଲ ହେଉଥିବ, ଯଦି ଆପଣ ଶୁଖେଇ ଶୁଖେଇ ରଖି ଯଦି କରୁଛନ୍ତି, ତାହେଲେ ବହୁତ ଭଲ। ଆଉ ଏଇ ଚାଟି କେମିତି ତିଆରି ହୁଏ? ଏଇ ଚାଟି ଫ୍ରେଣ୍ଡସ୍, ଆପଣ ଚାରି ପାଞ୍ଚଟି ଫୁଲକୁ ଫୁଟେଇ ଆପଣ 4-5 ମିନିଟ୍ ଯଦି ସେଇଠି ଛାଣି ଆପଣ ସେଥିରେ ଲେମ୍ବୁ ଗୋଟିଏ ଦୁଇ ଟୋପା ଆଉ 3-4 ଟୋପା ମହୁ ପକାଇ ଯଦି ପ୍ରତିଦିନ ଆପଣ ପିଉଛନ୍ତି, ତାହେଲେ ଆପଣ ଅନେକ ରୋଗରୁ ମଧ୍ୟ ମୁକ୍ତି ପାଇବେ। ଆପଣଙ୍କର ସ୍କିନ୍ ଡିଜିଜ୍ ହେବନି କି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ହେବନି, ଆପଣଙ୍କର ଆଣ୍ଠୁ ଗଣ୍ଠି ଦରଜ ହେବନି। ଆଉ ଆପଣଙ୍କ ଘରେ ରଖିଲେ ମଧ୍ୟ ବହୁତ ଭଲ ହୋଇଥାଏ ଫ୍ରେଣ୍ଡସ୍। କିନ୍ତୁ ଏଇ ଗଛଟିକୁ ଆପଣମାନେ ପୂର୍ବ କିମ୍ବା ଉତ୍ତର ଦିଗରେ ରଖିବା ଆବଶ୍ୟକ। ସବୁଠାରୁ କହିବି, ଉତ୍ତର ଦିଗରେ ହିଁ ଏଇ ଯେଉଁ ବିଷ୍ଣୁକାନ୍ତା ପ୍ଲାଣ୍ଟ ଯାହାକୁ କୁହନ୍ତି, ଅପରାଜିତା ଗଛଟି ରଖନ୍ତୁ। ଦେଖିବେ ଆପଣଙ୍କର ବହୁତ କିଛି ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଉଛି। ଯଦି ଘରେ ଟଙ୍କା ପଇସା ଅଭାବ ହେଉଛି ମଧ୍ୟ, ଗଛଟି ରଖିଲେ ଆପଣଙ୍କୁ ବହୁତ ବେନିଫିଟ୍ ମଧ୍ୟ ହୋଇଥାଏ ଆଉ ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଥାଏ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହେଇଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍କୁ କ୍ଲିକ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ଆପଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆଉ ଗଛ ତ ଖାଲି ରଖିଦେଲେ ହେବନି ଫ୍ରେଣ୍ଡସ୍, ଗଛର ମଧ୍ୟ କେୟାର ନେବା ଆବଶ୍ୟକ। ଗଛରେ ଫୁଲ ଫୁଟିବା ଆବଶ୍ୟକ, ଗଛ ଗ୍ରୋଥ୍ ହେବା ଆବଶ୍ୟକ, ଗଛ ନ ଶୁଖିବା ଆବଶ୍ୟକ। ତାହେଲେ ୟାରି ଉପରେ ମଧ୍ୟ ଭିଡ଼ିଓ ଆଣୁଛି। ଆଉ ଗୋଟିଏ ଚ୍ୟାନେଲ୍ ଅଛି, ତାର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ସେଇ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍କୁ କ୍ଲିକ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣ ଏନ୍ଜୟ କରିବେ ଆଉ ଗଛର ମଧ୍ୟ କେୟାର ନେଇଯିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜୟ ଜଗନ୍ନାଥ ଲେଖିଦିଅନ୍ତୁ କମେଣ୍ଟରେ। ଆଉ ଆପଣ ଗୋଟିଏ ଥର ଗୋଟିଏ ଦିନ ଗଛ ଲଗେଇଦେଲେ, ମାସୁଟିଏ ଅପେକ୍ଷା କରିନେଲେ, ଗଛ ହେଉନି କାଢ଼ିନେଲେ, ନାହିଁ ଫ୍ରେଣ୍ଡସ୍, ସେମିତି ଭୁଲରେ କରନ୍ତୁ ନାହିଁ। 6 ମାସ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ, ବାସ୍ତୁଦୋଷ ଦୂର ହେବ ଆଉ ରୋଗରୁ ମଧ୍ୟ ନିରାକରଣ ବହୁତ କିଛି ପାଇବେ। ଖାଲି ମେଡ଼ିସିନ କେମିକାଲର ଆଣିଦେଲେ ହେବନି, କି କାନ୍ଥ ଭାଙ୍ଗିଦେଲେ ହେବନି, କି ଘର ଭାଙ୍ଗିଦେଲେ ହେବନି, କି ଏତେ ବହୁତ ଟଙ୍କାର ଲକ୍ଷ ଲକ୍ଷ ଟଙ୍କାର କିଛି ରଖିନେଲେ ଘରେ ବାସ୍ତୁ ଦୋଷ ଦୂର ହେଇଯିବ। ନାଇଁ ଫ୍ରେଣ୍ଡସ୍, ଆପଣ ଛୋଟିଆ ଛୋଟିଆ କାମରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଥାଏ। ଆପଣ କରିକି 6 ମାସ ଦେଖନ୍ତୁ, ତାହେଲେ ମୁଁ ନିଶ୍ଚିତ ଜାଣିପାରିବେ ମୁଁ ଠିକ୍ କହୁଛି ନା ଭୁଲ କହୁଛି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।